ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 27 October, Monday. ଆଜି 27 ନମ୍ବର ହେଉଛି ଏ ମଙ୍ଗଳଙ୍କର ନମ୍ବର। ଆଜି ମଙ୍ଗଳ ଗ୍ରହ ଟ୍ରାନଜିଟ୍ କରୁଛନ୍ତି, ନିଜ ଗୃହକୁ, ସ୍ୱଗୃହକୁ ଆସୁଛନ୍ତି। ଫାଷ୍ଟ ରହିବେ ବୃହସ୍ପତିଙ୍କ ନକ୍ଷତ୍ରରେ, ବିଶାଖା ବିଛାରେ ରହିବେ। ଏଇ ଘରକୁ ବୃହସ୍ପତିଙ୍କର ମଧ୍ୟ ଏବେ ପଞ୍ଚମ ଦୃଷ୍ଟି ଅଛି। ତେଣୁ ମଙ୍ଗଳ ଯିଏ ହଉଛନ୍ତି ସେନାପତି, ଆଉ ସେନାପତି ରୁଲ ପ୍ରିନ୍ସିପଲକୁ ବହୁତ ପସନ୍ଦ କରନ୍ତି। ଆଉ ମଙ୍ଗଳ ସବୁଠୁ ସମ୍ମାନ ଦିଅନ୍ତି ଗୁରୁଙ୍କୁ। ଗୁରୁ ହେଲେ ବୃହସ୍ପତି। ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ଅଛି, ଏବେ ସବୁ ଲୋକଙ୍କର ସ୍କିଲ୍ ଡେଭଲପ ହବ ଆଉ ଗୁରୁ ଭଲ ମିଳିବେ, ଗୁରୁଙ୍କ ଠାରୁ ଗାଇଡ ନେବେ। ଆଉ ଯିଏ ଗୁରୁଙ୍କ କଥା ମାନିବ, ତାର ମଧ୍ୟ ଯୋଉ ଫିଲ୍ଡରେ ଯିଏ ଅଛନ୍ତି, ସେଇଟାର ବହୁତ ଡେଭଲପ ହବ। କିଛି ଲୋକଙ୍କୁ ରିସର୍ଚ୍ଚ କରିବେ, ଗାଇଡ ପ୍ରୋବ୍ଲେମ ହଉଥିଲା, ସେଇଟା ବି ସର୍ଟ ଆଉଟ ହେଇଯିବ। ଏଟା ରିସର୍ଚ୍ଚ ଘର ମଧ୍ୟ ହଉଛି। ଏଇଟା ମାଟିର ଘର ହଉଛି, ମାଟି ତଳର ଯୋଉ ସବୁ ପଥର ଅଛି। ମଙ୍ଗଳ ହଉଛନ୍ତି ଯୋଉଟା କି ତମ୍ବାର କପର ଘର ହଉଛି। ଏବେ କପରର ଅନୁସନ୍ଧାନ ହବ, କପର ଜିନିଷ ସବୁ ସାମାନ ବହୁତ କିଣିବେ, କପରର କିଛି କିଛି ମିଳିବ। ଏ ଘର ହଉଛି ୱାଟର ସାଇନ୍। ୱାଟର ସାଇନରେ ମଙ୍ଗଳ ଆସିଲେ କୁହାଯାଏ ଯେ ଭଲ ନୁହନ୍ତି, ନିଜ ଘର ହେଲେ ମଧ୍ୟ। କାରଣ ଏଇ ଘରେ ଅନୁରାଧା ନକ୍ଷତ୍ର ଅଛି। ଅନୁରାଧା ନକ୍ଷତ୍ର ଶନିଙ୍କର ଡିଷ୍ଟର୍ବ ହବ, କିନ୍ତୁ ବୁଧ ନକ୍ଷତ୍ର ଅଛି, ବୁଧ ବି ମଙ୍ଗଳ ଗ୍ରହ ରହିବେ ତାଙ୍କର। ଯେତେବେଳେ ବୁଧ ଜ୍ୟେଷ୍ଠା ନକ୍ଷତ୍ରକୁ ଆସିବେ, ଏଇ ଜ୍ୟେଷ୍ଠା ନକ୍ଷତ୍ର ଗଣ୍ଡମୂଳ ନକ୍ଷତ୍ର ପ୍ଲସ ଜ୍ୟେଷ୍ଠା ନକ୍ଷତ୍ର ବୁଧଙ୍କ ନକ୍ଷତ୍ର, ମଙ୍ଗଳ ବୁଧଙ୍କର ପଡେ ନା, ସେତେବେଳେ ନିଜ ଜାଗାରେ ନିଜ ଘରେ କଳି ଝଗଡା ଇସ୍ୟୁ ହବ କିଛି। ଏଇଟା ଫାଇନାନ୍ସକୁ ନେଇକି ହବ, ନଚେତେ କିଛି ନା କିଛି କୌଣସି ବି କାରଣରୁ ପ୍ରପର୍ଟିକୁ ହଉ, ନହେଲେ ଇନଲଜଙ୍କ ସହିତ ହଉ, କିଛି ନା ଇସ୍ୟୁ କିଛି ହେଇଥିବ। ତାଙ୍କର ନିଜ ଘର ହେଲେ ନିଜର ଲୋକଙ୍କ ସହିତ କିଛି ଏଇଟା ହଉଛି ରାଗ ଚିଡା ଟିକେ କିଛି ଆସିବ। ପଲିଟିକାଲ ଫିଲ୍ଡରେ ଯୋଉମାନେ ଅଛନ୍ତି, ପଲିଟିକାଲର ଏଇଟା ହଉଛି ଗୋଟେ ଘର କୁହାଯାଏ ମଙ୍ଗଳ ଘର। ପଲିଟିକାଲ ପର୍ସନ, ବଡ ହାୟର ପର୍ସନ ମାନେ ରାଗ ଚିଡା ସବୁ ଆସିବ, ରାଗିକି କିଛି ଡିସିସନ ନେବେ। ଏଇଟା ମଙ୍ଗଳ ହଉଛନ୍ତି ବହୁତ ପର୍ଯ୍ୟାପ୍ତ ଉର୍ଜା। ୱାଟର ଦିଗରେ ଯୋଉ ସବୁ ବର୍ଡର ଅଛି, ୱାଟର ବର୍ଡର ଲାଇନ ଅଛି, ସେଇ ଜାଗାରେ ବହୁତ କିଛି ଆକ୍ଟିଭ ହେଇଯିବ। ସେ ପ୍ଲେସ ଗୁଡାକ ସବୁ ଯୋଉଟା ବର୍ଡର ସବୁ ପାଣି ଜାଗା ସବୁ, ବହୁତ ଉର୍ଜା ସମସ୍ତଙ୍କ ଭିତରେ କାମ କରିବାର ଉର୍ଜା ସବୁ ଆସିବ। କିଛି ଲୋକଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ପଇସା ସବୁ ଅଟକି ଥିଲା, ଇଏ ପଇସା ବି ମିଳିଯିବ। କିନ୍ତୁ ବହୁତ ଜିନିଷ ଟିକେ କିଛି ଜିନିଷ ଏକଦମ ଶସ୍ତା ହେଇଯିବ, କିଛି ଜିନିଷ ରେଟ୍ ବଢିଯିବ, ସବୁ ମେଟାଲର ସବୁ ରେଟ୍ ବଢିଯିବ କିଛି। ତ ଏଇ ଘରେ ଚନ୍ଦ୍ର ହଉଛନ୍ତି ନୀଚ। ତେଣୁ ମଙ୍ଗଳ ଆସିଲା ପୂର୍ବରୁ, ମଙ୍ଗଳ ଆଗ ଯେତେବେଳେ ଏଇ ଘରକୁ ଆସନ୍ତି ତା ପୂର୍ବରୁ ଡେଡ୍ ହୁଅନ୍ତି, ବୃଦ୍ଧ ହୁଅନ୍ତି। ଯେତେବେଳେ କମିଗଲେ ସେତେବେଳେ ତାପରେ ଏଇ ଘର ହଉଛି ଚନ୍ଦ୍ରଙ୍କର ଘର। ଚନ୍ଦ୍ର ହେଲେ ଚନ୍ଦ୍ରଙ୍କ ଘରରେ ମଙ୍ଗଳ ହଉଛନ୍ତି ନୀଚ, ସେଥିପାଇଁ କି ରୂପାର ରେଟ୍ ଟା ହଠାତ୍ ଏକଦମ 2-3 ଗୁଣା ବଢିଗଲା। ଯେତିକି ଥିଲା ବହୁତ ରୂପା ରେଟ୍ ହଠାତ୍ ଏଇ 2 5 4 5 ଦିନ ଭିତରେ ବଢି ଯାଇଛି। ରୂପା ରେଟ୍ ଏବେ ଏଇକ୍ଷଣି ବଢିକି ରହିବ। ତା ସହିତ ମଙ୍ଗଳ ରହିବେ ଏଇ ଘରେ ଡିସେମ୍ବର 7 ପର୍ଯ୍ୟନ୍ତ। ଏଇ ଡିସେମ୍ବର 7 ଭିତରେ ସମସ୍ତଙ୍କ ଭିତରେ ଟ୍ରାନ୍ସଫରମେସନ ହବ। ଏଇ ଘର ହଉଛି ଟ୍ରାନ୍ସଫରମେସନ, ଏଟା ହଉଛି ବହୁତ ବଡ। କିଛି ଲୋକ ସ୍ପିରିଚୁଆଲ କାର୍ଯ୍ୟ କରିବେ, କିଛି ଲୋକ ଟ୍ରାଭେଲ କରିବେ, କିଛି ଲୋକଙ୍କୁ ଡେଥ୍ ହବ, କିଛି ଲୋକ ଦୂରେଇ ଯିବେ, କିଛି ଲୋକଙ୍କର ଫାଇନାନ୍ସ ମିଳିବ, ଆଉ କିଛି ପୋଡିଯିବ, ନିଆଁ ଘର ପୋଡିଯିବା। ଯେତେବେଳେ ଶନି ନକ୍ଷତ୍ରରେ ଆସିବେ, ନିଆଁ ଲାଗିଯିବା ଗାଡିରେ, ଘର, ଇଲେକ୍ଟ୍ରୋନିକ ସାମାନ, ଇଲେକ୍ଟ୍ରିକ ସବୁ ଜିନିଷ। ଏ ଘରେ କେତୁ ଏକ୍ଜଲ୍ଟେଡ, ମଙ୍ଗଳ ହଉଛନ୍ତି କେତୁଙ୍କର ଫ୍ରେଣ୍ଡ, କେତୁ ରିଲେଟେଡ। କେତୁ ହେଲା ଇଲେକ୍ଟ୍ରି ଯୋଉ ତାର ସବୁ ଅଛି, ଏ ରିଲେଟେଡ ସବୁ କିଛି କାମ ହବ। ଏଇ ଦିଗରେ ଯୋଉମାନେ ପାଠ ପଢୁଛନ୍ତି, ସେମାନଙ୍କ ପାଇଁ କି କିଛି ଜବ୍ ମିଳିଯିବ ଅବଶ୍ୟ। ଇଲେକ୍ଟ୍ରୋନିକ୍ସ ସାମାନର ବି କିଛି ପୋଡିଯିବା, ନଷ୍ଟ ହବା, ସର୍ଟ ସର୍କିଟ ହବା, ଏଇ ସବୁର ବି ପସିବିଲିଟି ଅଛି। କିନ୍ତୁ ଏଇ ସମୟରେ ଯେତିକ ସବୁ ପୋଲିସ, ଡିଫେନ୍ସ, ନାଭାଲ ଅଛି, ବେଶୀ ଆକ୍ଟିଭ ହେଇଯିବେ। ନାଭାଲର ଡିପାର୍ଟମେଣ୍ଟର ଏଟା ଜଳ ଘରେ ମଙ୍ଗଳ ଆସିଛନ୍ତି। କିଛି ଶତ୍ରୁ ସବୁ ପାଣି ଦିଗରୁ ଆଟାକ୍ କରିବେ, ପାଣି ଦିଗରୁ କିଛି ଆସିବେ, କିଛି ପାଣି ଦିଗ ସହିତ ଲଢେଇ ହବାର ପସିବିଲିଟି ଅଛି ପାଣିର। ତେଣୁ ବହୁତ ଆକ୍ଟିଭ ରହିବେ ଯୋଉଟା ସବୁ ନାଭାଲ ଡିପାର୍ଟମେଣ୍ଟ ସବୁ ଅଛି।
ମଙ୍ଗଳ ଏଇ ଘରେ ରହିଲେ ତାଙ୍କର ସ୍ୱଗୃହ ଅଛି ଯେହେତୁ, ସମସ୍ତଙ୍କ ଭିତରେ ଟିକେ ହାଇପର ଆସିବ ଯେ ବହୁତ କିଛି କରିବାକୁ ଅଛି, ରିସର୍ଚ୍ଚ କରିବାକୁ, ଜାଣିବାକୁ ଅଛି ସବୁ। ଏଇ ଘରଟା ହଉଛି ଗୋଟେ ଯନ୍ତ୍ର ଘର। ସବୁ ମଙ୍ଗଳ ଯନ୍ତ୍ର ବି ଆପଣ ଆଣିକି ପୂଜା କରନ୍ତୁ ମଙ୍ଗଳବାର। ଆଉ ଯନ୍ତ୍ର ହଉଛି ସବୁ ଘର ବନେଇବା, କିଛି ଟେକ୍ନିକାଲି କାମ କରିବା, ଗାଡି ବନେଇବା, ଏସବୁ ଯନ୍ତ୍ରର କାମ ସବୁ ମଧ୍ୟ କରିବେ। ପଜିଟିଭ ହଉଛି ଆପଣଙ୍କର ମଙ୍ଗଳ ପାଇଁକି ଆପଣ ଯୋଗା, ଏକ୍ସରସାଇଜ, ଜିମ୍ ଯିବା, ଏଇସବୁ କାମ ଇଣ୍ଟରେଷ୍ଟ ଆସିବ। ଏଗୁଡ଼ା ସବୁ କଲେ ବହୁତ ଭଲ ରହିବ। ଆକ୍ସିଡେଣ୍ଟର ବି ମଧ୍ୟ ଅଛି, ପୋଡ଼ିଯିବା ସହିତ ଆକ୍ସିଡେଣ୍ଟ। ଏଇଟା ହଉଛି ଏଇଟ୍ ହାଉସ୍ ହଉଛି, ଏଇଟ୍ ହାଉସ୍ ହଉଛି ଆକ୍ସିଡେଣ୍ଟ ଘର ମଧ୍ୟ କୁହାଯାଏ। ତେଣୁ ଗାଡି ଚଲେଇଲା ବେଳେ ଟିକେ କେୟାରଫୁଲ ରହିବେ। ଡିସେମ୍ବର 7 ପର୍ଯ୍ୟନ୍ତ ରହୁଛନ୍ତି ଏଇ ଘରେ ମଙ୍ଗଳ ରହୁଛନ୍ତି। ମଙ୍ଗଳ ହଉଛନ୍ତି ଗଣପତି, ଗଣେଶଙ୍କୁ ପୂଜା କରନ୍ତୁ। ମଙ୍ଗଳଙ୍କର ପାଇଁକି ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ। ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ଆପଣଙ୍କୁ କିଛି ଲୋକଙ୍କୁ କିଛି ହଠାତ୍ ଗୋଟେ କୋଉଠି ବାବଦରେ ପ୍ରପର୍ଟି, ପଇସା ମିଳିବ। ମଙ୍ଗଳ ଭୂମିକାରକ, କୋଉ ଲୋକଙ୍କୁ ଫୋକଟରେ ମାନେ ଇଜିଲି କିଛି ଭୂମି, ପଇସା କିଛି ମିଳିଯିବ। ତେଣୁ ମଙ୍ଗଳ ସମସ୍ତଙ୍କ ରାଶି ପାଇଁକି କେମିତି ରହିବ, ମୁଁ ରାଶି ଫଳରେ କହିବି। ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ମୂଳା ଧନୁରେ ଅଛନ୍ତି 1:27 ପର୍ଯ୍ୟନ୍ତ, ତାପରେ ଆସିବେ ପୂର୍ବ ଆଷାଢ଼ ଧନୁକୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 45, ସୂର୍ଯ୍ୟାସ୍ତ 5ଟା 14। ଆଜିର ଶୁଭ ସମୟ 5ଟା 49ରୁ 7ଟା 14, 8ଟା 51ରୁ 11ଟା 7, ରାତ୍ର 7ଟା 43ରୁ 9ଟା 55। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ପଞ୍ଚମୀ ଅଛି 6ଟା 5 ପର୍ଯ୍ୟନ୍ତ, ତାପରେ ଷଷ୍ଠୀ ଅଛି। ଷଷ୍ଠୀ ତିଥିରେ ଆପଣ ଯଦି କାର୍ତ୍ତିକ ଭଗବାନଙ୍କୁ ପୂଜା କରିବେ, ଲିଗାଲ ଡିସ୍ପ୍ୟୁଟ, ଶତ୍ରୁ ପୀଡ଼ା ଦୂର ହବ। ମୟୂର ପୁଚ୍ଛ ପୂଜା କରିକି ପାଖରେ ରଖିପାରିବେ। ଆପଣ ଓଁ କାର୍ତ୍ତିକ ନମ ଆଜି ଜପ ବି କରିପାରିବେ। ଆଜି ସୋମବାର ଅଛି, ଶ୍ରାବଣ ସୋମବାର, ହବିଷ ଖାଇବା ସହିତ ଆଜି ଛଟ ବ୍ରତ ମଧ୍ୟ ଅଛି, ତୃତୀୟ ଦିନ ଅଛି। ଆଜି ଆପଣ ମହାଦେବଙ୍କୁ ଗଇସ ଫୁଲ, କର୍ପୂର, ଗଙ୍ଗା ଜଳ ଅର୍ପଣ କରିପାରିବେ। ଅରୁଆ ଚାଉଳ ଅର୍ପଣ କରିପାରିବେ। ଫଳ ରସ ମଧ୍ୟ ଅର୍ପଣ କରିପାରିବେ। ଏକାଦଶ ରୁଦ୍ର ଶୁଣନ୍ତୁ, ଓମ୍ ନମ ଶିବାୟ ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହବ। ଆଜିର ରାହୁକାଳ 7ଟା 14ରୁ 8ଟା 39, କାଳବେଳା 7ଟା 14ରୁ 8ଟା 39, ବାରବେଳା 2ଟା 20ରୁ 3ଟା 46। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ତ ମଙ୍ଗଳ ଗ୍ରହ ଆପଣଙ୍କର ଆସୁଛନ୍ତି ଏଇଟ୍ ହାଉସକୁ, ବହୁତ ଟ୍ରାନ୍ସଫରମେସନ ହବ, କିଛି ତ ଅର୍ଥ ମିଳିବ। ଆପଣ ଇମ୍ପଲସିଭ ଡିସିସନ କିଛି ନେବେନି, ହଠାତ୍ କିଛି ନେବେନି ବଡ ଡିସିସନ। ଆପଣଙ୍କୁ ଗୋଟେ ଗୁରୁ କିଏ ଗାଇଡ କରିବେ, ତାଙ୍କ କଥା ଶୁଣିବାକୁ ଚେଷ୍ଟା କରିବେ, ଶୁଣିକି ଡିସିସନ ନେବେ। ଆଉ କୌଣସି ନିଜ ଲୋକ କେହି ଇସ୍ୟୁ ହେଇପାରେ କି ଦୂରେଇ ଯାଇପାରନ୍ତି। ଆପଣ ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଓಂ ଗଂ ଗଣପତି ନମ, ମଙ୍ଗଳଙ୍କର ସ୍ତୋତ୍ର। ଆପଣ ନିଜ ରାଶିର ଅଧିପତି, ନିଜ ଲୋକଙ୍କର କିଛି ବଡ ହେଲ୍ଥ ଇସ୍ୟୁ ହେଇପାରେ। ଏଟାକୁ ଆକ୍ସିଡେଣ୍ଟ କୁହନ୍ତି ମଧ୍ୟ। ଆକ୍ସିଡେଣ୍ଟ ଯୋଗ ଅଛି। ଘରୁ ବାହାରିଲା ବେଳେ ଆପଣ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ କହିକି ବାହାରନ୍ତୁ। ବୃଷ ରାଶି, ଆପଣଙ୍କର ସେଭେନ୍ଥ ହାଉସକୁ ଆସୁଛନ୍ତି, ପେପର ଡକୁମେଣ୍ଟ କାମ ସବୁ ହେଇଯିବ। 12 ହାଉସର ଓନର ସେଭେନ୍ଥ ହାଉସକୁ ଆସୁଛନ୍ତି, ଦିଟାକୁ ବି ମାରକ କୁହାଯାଏ। କିଛି ଭାଙ୍ଗି ଯାଇପାରେ, କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, ବାହାରକୁ ଯାଇପାରନ୍ତି। ପାର୍ଟନରଙ୍କ ସହିତ ଆପଣଙ୍କର କିଛି ଗୋଟେ ବହୁତ ଆକ୍ଟିଭ ରହିବା, ପାର୍ଟନରକୁ ନେଇକି ବହୁତ ଆପଣ ଚିନ୍ତିତ ରହିବେ। ଆପଣ ବହୁତ ଲୋକ ସହିତ ବି କନେକ୍ଟ ହେବେ, ଟ୍ରାଭେଲ ମଧ୍ୟ କରିବେ। ଆପଣଙ୍କର ନୂଆ ପାର୍ଟନର ମିଳିପାରନ୍ତି କିମ୍ବା ପ୍ରୋବ୍ଲେମ ଯଦି ଥିଲା କିଛି ସର୍ଟ ଆଉଟ ହବ, ସେଥିପାଇଁ କି ଗୋଟେ କିଛି ପ୍ରାଇସ୍ ଦେବେ ଆପଣ। ପାଦର କିଛି ପ୍ରୋବ୍ଲେମ ହବ, ପାଦ ପାଇଁକି କିଛି ଅଳଙ୍କାର ବି, ପାଉଁଜି ବି ଆପଣ କିଣିପାରନ୍ତି ଝିଅମାନେ। ଆପଣ ହନୁମାନଙ୍କର ଡାହାଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ। ମିଥୁନ ରାଶି, ଆପଣଙ୍କର 6 ଘରକୁ ଆସୁଛନ୍ତି ମଙ୍ଗଳ ମହାରାଜ। ଆପଣଙ୍କର ଋଣ ମୁକ୍ତ ହେବେ, ଶତ୍ରୁକୁ ଜୟ କରିବେ, ହେଲ୍ଥ ଇସ୍ୟୁ ଆସିବ, ଆପଣ କିଛି ସର୍ଭିସ ଦବାକୁ ପଡିବ। ଆପଣଙ୍କର ଏକ ପବ୍ଲିକ କଣ୍ଟାକ୍ଟରୁ ଆପଣଙ୍କର କୌଣସି ଲୋକ ସହିତ ଭଲ ଥିଲା, କିଛି ହଠାତ୍ କିଛି ଚେଞ୍ଜ ହେଇଯିବ ରିଲେସନ, ଗୋଟେ ଫ୍ରେଣ୍ଡ ସହିତ କିଛି ଶତ୍ରୁତା ହେଇପାରେ। ଆପଣ ରେଗୁଲାର ବେସିସରେ ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ, ନହେଲେ ପାଠ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ପଞ୍ଚମ ଘରକୁ ଆସୁଛନ୍ତି, ଜ୍ଞାନ ପ୍ରାପ୍ତି।
ହେବ। ଟେକ୍ନିକାଲ ନଲେଜ କିଛି ମିଳିବ ଆପଣଙ୍କୁ। ଫୋନ କିଣିପାରନ୍ତି, ଇଲେକ୍ଟ୍ରୋନିକ ସାମାନ କିଣି ପାରନ୍ତି। ସନ୍ତାନ ସୁଖ ମିଳିବ। ସନ୍ତାନ ଚାହିଁବେ, ସନ୍ତାନ ସୁଖ ବିଭିନ୍ନ ପ୍ରକାର ଅଛି, ଯାହା ବି ହେଲେ ସନ୍ତାନ ସୁଖ ମିଳିବ। କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବ। କ୍ୟାରିୟର ଫିଲ୍ଡରେ ଆପଣଙ୍କୁ ନୂଆ ଡେସ୍କ, ନୂଆ କମ୍ପ୍ୟୁଟର, ଡେସ୍କଟପ୍ ଏସବୁ କିଛି ମିଳିବ। ବେଟର ହବା ପାଇଁ କି ଆପଣ ଗୁଡ଼ରେ ତିଆରି ହେଇଥିବା କିଛି ଲଡୁ ଛୋଟ ଛୋଟ ପିଲାମାନଙ୍କୁ ଆପଣ ଦେବେ। ମଙ୍ଗଳବାର ଆପଣ ବୁନ୍ଦି ଲଡୁ କିମ୍ବା ବାଦାମ ଲଡୁ ପୂଜା କରିକି ଗଣେଶ ହନୁମାନ ପାଖରେ ବାଣ୍ଟିବେ। ସିଂହ ରାଶି, ଆପଣଙ୍କର ଫୋର୍ଥ ହାଉସକୁ ମଙ୍ଗଳ ମହାରାଜ ଆସୁଛନ୍ତି। ଆପଣ ଗାଡି କିଣିପାରନ୍ତି, ଇଲେକ୍ଟ୍ରୋନିକ ସାମାନ କିଣାକିଣି କରିବେ। ପ୍ଲେସ୍ ଚେଞ୍ଜ ହବାର ପସିବିଲିଟି, ଜାଗା ଭୂମି ବି ପ୍ରାପ୍ତି ହେଇପାରେ। କିନ୍ତୁ କଳି ଝଗଡା ଘରେ ପ୍ୟାରେଣ୍ଟସଙ୍କର ହଉ, ନିଜର ବି ହଉ, କିଛି କଳି ଝଗଡା ଇସ୍ୟୁ ଆପଣଙ୍କର ହବ। ଆପଣ ରୋଷେଇ ଘରର କେୟାର ନେବେ, ପ୍ଲସ ବହି ଯାଉଥିବା ପାଣିରେ ଦୀପ, ଗୁଡ ଭସେଇ ଦେବେ। କନ୍ୟା ରାଶି, ଆପଣଙ୍କର ତୃତୀୟରେ ମଙ୍ଗଳ ମହାରାଜ ଅଛନ୍ତି। ପରାକ୍ରମ ଆପଣଙ୍କର ବହୁତ ବଢିବ, ଫୋକସ ହେଇଯିବେ, ବିଭିନ୍ନ କାମକୁ କରିବେ, କିଛି ରିସର୍ଚ୍ଚ କରିବେ। ଆପଣଙ୍କର ଭାଇ ଭଉଣୀଙ୍କୁ ନେଇକି ଖୁସି ବି ମିଳିବ। ଭାଇ ଭଉଣୀଙ୍କ ସହିତ ଅଧିକ କନେକ୍ଟ ହେବେ। କିଛି ରେଡ୍ ପେନ୍ କିଣି ପାରନ୍ତି କିମ୍ବା ଗୋଟେ ବହୁତ ଭଲ ପେନ୍ କିଣିବେ, ଘଣ୍ଟା ବି କିଣି ପାରନ୍ତି। ଆପଣ ପାଖ ଜାଗାକୁ ଯାତ୍ରା କରିବେ, ଟ୍ରାଭେଲର ସୁଖ ବି ମିଳିବ। ହେଲ୍ଥ ଇସ୍ୟୁ ଥିଲା, କିଛି ଲୋନ୍ ଥିଲା, ଲୋନ୍ ମଧ୍ୟ ପରିଶୋଧ କରିବେ। ଆପଣ କୌଣସି ଅର୍ଥ ଯଦି ଥିଲା, ପ୍ରୋଭିଡେଣ୍ଟ ଫଣ୍ଡ ପଇସା ଯୋଉମାନଙ୍କର ଥିଲା, ପଇସା ବି ପ୍ରାପ୍ତି ହବ। ଆପଣଙ୍କୁ ମଧ୍ୟ ବହୁତ ଭଲ ରେଜଲ୍ଟ ଦେବ। ଏହା ସତ୍ତ୍ୱେ ଆପଣ ହନୁମାନଙ୍କର ସିନ୍ଦୁର ଦି ବାହୁରେ ଲଗେଇବେ ମଙ୍ଗଳବାର ଦିନ। ଆପଣ ଓಂ ଭୌମାୟ ନମ ମନ୍ତ୍ର ଜପ କରିବେ, ଆପଣଙ୍କୁ ବହୁ ଲାଭ ମିଳିବ। ତୁଳା ରାଶି, ଆପଣଙ୍କର ସେକେଣ୍ଡ ହାଉସକୁ ଯେହେତୁ ଆସୁଛନ୍ତି, କଥାବାର୍ତ୍ତାକୁ ସମ ରଖିବେ। କାହା ସହିତ କଳି ଝଗଡା ଇସ୍ୟୁ ହେଇପାରେ, ଆପଣଙ୍କର ପାର୍ଟନରଙ୍କ ସହିତ ସ୍ପେଶାଲି କିଛି ଇସ୍ୟୁ ହେଇପାରେ। ପଇସା ତ କିଛି ଇନକମ ହବ, ଖର୍ଚ୍ଚ ମଧ୍ୟ ହବ, ଖାଇବା ହାବିଟ ଚେଞ୍ଜ ହେଇଯିବ। ଆପଣ ଓಂ ଭୌମାୟ ନମ ଏଇ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ବିଛା ରାଶି, ଆପଣଙ୍କ ନିଜ ଘରକୁ ଆସୁଛନ୍ତି, ଚନ୍ଦ୍ର ମଙ୍ଗଳ ଯୋଗ, ଲକ୍ଷ୍ମୀ ଯୋଗ ଆସୁଛି। ଆପଣଙ୍କର ହାବିଟ ସବୁ ଚେଞ୍ଜ ହେଇଯିବ, ଟିକେ ଆରୋଗେଣ୍ଟ ହେଇଯିବେ। ଆପଣଙ୍କୁ କେହି ଶତ୍ରୁ ଥିଲେ ଶତ୍ରୁକୁ ମଧ୍ୟ ଆପଣ ନିଜ ଲୋକ କେହି ଶତ୍ରୁ ହେଇଯିବେ, ମିସଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ଏହା ସତ୍ତ୍ୱେ ଆପଣଙ୍କ ପାଇଁ କି ବହୁତ ବଡ ଚେଞ୍ଜ ହବ, ଅବଶ୍ୟ ଭଲ ରେଜଲ୍ଟ ମିଳିବ। କିନ୍ତୁ ଘରରେ କାହାର ହେଲ୍ଥ ଇସ୍ୟୁ ହେଇପାରେ, ଋଣମୁକ୍ତ ହେବେ। ଋଣ, ଲୋନ, ଶତ୍ରୁ ଏଇସବୁକୁ ନେଇକି ଆପଣ କିଛି ଚିନ୍ତା କରିବେ ଆଉ ନିଜ ଲୋକଙ୍କ ପାଇଁକି ବହୁତ ସେବା ଦବାକୁ ପଡିବ। ହେଲ୍ଥ ଇସ୍ୟୁ କାହାର ହେଇପାରେ। ଆପଣ ରେଗୁଲାର ଏକ୍ସରସାଇଜ କରିବା, ଜିମ୍ ଯିବା, ମଙ୍ଗଳଙ୍କର ସ୍ତୋତ୍ର ପାଠ କରିବା, ଏସବୁ କାମ କରନ୍ତୁ। ଧନୁରାଶି, ଆପଣଙ୍କର ମଙ୍ଗଳ ମହାରାଜ 12 ହାଉସରେ ଆସୁଛନ୍ତି। ପାଦର ପ୍ରୋବ୍ଲେମ ହେବ, ଗୋଡ଼ ମୋଡ଼ି ହେଇଯିବା ପାଦର ହବ, ଖର୍ଚ୍ଚ କିଛି ଅଧିକ ବଢିଯିବ। ସନ୍ତାନକୁ ନେଇକି ଟିକେ ପ୍ରୋବ୍ଲେମ ହେଇପାରେ, ସନ୍ତାନ ବାହାରକୁ ଯାଇପାରନ୍ତି, ଫରେନ୍ ଯିବାର ଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଆପଣ ମେଡିକାଲକୁ ଯାଇପାରନ୍ତି, ହେଲ୍ଥର କେୟାର ନେବେ ସବୁ ଆପଣ। ଏଥିପାଇଁ କି ହନୁମାନ ଭଗବାନଙ୍କର ଡାହାଣ ପାଦର ସିନ୍ଦୁର ମଥାରେ ଲଗେଇବେ। ମକର ରାଶି, ଆପଣଙ୍କର 11thରେ ମଙ୍ଗଳ ଅଛନ୍ତି। ସବୁଠୁ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ହିଁ ମିଳିବ। ଗୋଟେ ଭଲ ଫ୍ରେଣ୍ଡ ଆସିବେ, ବହୁତ ମନର କଥା କିଛି ପୂରଣ ହବ ଆପଣଙ୍କର। ଅନଲାଇନରେ କିଛି ପୋଷ୍ଟ କରିବେ, ପ୍ରଫିଟ୍ ପାଇବେ ବହୁତ ଦିଗରୁ। ବହୁତ ଭଲ ଅଛି ଆପଣଙ୍କ ପାଇଁକି। ଆପଣ ରେଗୁଲାର ବେସିସରେ ଗଣେଶ ଭଗବାନଙ୍କୁ, କାର୍ତ୍ତିକ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ବହୁତ ଆହୁରି ଲାଭ ମିଳିବ। କୁମ୍ଭ ରାଶି, ଦଶମରେ ଆପଣଙ୍କର ମଙ୍ଗଳ ମହାରାଜା ଅଛନ୍ତି। ଆପଣ କ୍ୟାରିୟରର କିଛି ଚେଞ୍ଜ ହବ। କ୍ୟାରିୟର ଫିଲ୍ଡରେ ଆପଣଙ୍କୁ କିଛି ନିଜକୁ ଫାଇଟ୍ କରିକି ନିଜର ଗୋଟେ ପୋଜିସନକୁ କିଛି ସଜାଡ଼ିବେ। ଆପଣଙ୍କର କ୍ୟାରିୟର ରିଲେଟେଡ ଯେତେ ଆପଣ ଷ୍ଟେପ୍ ନେବେ, ସେତେ ଭଲ ରହିବ। ଆକ୍ଟିଭ ହେଇଯିବେ, ବହୁତ ବହୁତ କାମ ମଧ୍ୟ କରିବେ। ନିଜ ପ୍ଲେସକୁ ଆସିପାରନ୍ତି, ନିଜର ରାଇଟ୍ ଆପଣ ଏଫିସିଏନ୍ସିକୁ ୟୁଟିଲାଇଜ ମଧ୍ୟ କରିବେ। ଆପଣଙ୍କ ପାଇଁ କି କର୍ମ ସମ୍ବନ୍ଧିତ କିଛି ଚେଞ୍ଜ ହବ। ଆପଣ ଅଫିସରେ ଗୋଟେ ଟ୍ରାଙ୍ଗେଲ ତମ୍ବାର ରଖିଦିଅନ୍ତୁ। ତା ସହିତ ଆପଣ ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଆପଣଙ୍କ କ୍ୟାରିୟର ଫିଲ୍ଡରେ ମଧ୍ୟ ରଖନ୍ତୁ, ସ୍ୱସ୍ତିକ ସିମ୍ବଲ ପକାନ୍ତୁ। ଏସବୁ ଆପଣଙ୍କୁ ଗୁଡ ଲକ୍ ଦବ। ମୀନ ରାଶି, ଆପଣଙ୍କର ନାଇନ୍ଥ ହାଉସ, ଭାଗ୍ୟ ଘରକୁ ଆସିଛନ୍ତି। ଭାଗ୍ୟର କିଛି ଚେଞ୍ଜ ହବ। ଭାଗ୍ୟ ଘରର ଆପଣ ଭାଗ୍ୟ ଖୋଜୁଥିଲେ, ଭାଗ୍ୟ ସ୍ୱୟଂ ଆଜି ଆପଣଙ୍କୁ ଏଇ ସମୟରେ ଆସିକି ପହଞ୍ଚିବେ ଆପଣଙ୍କ ପାଖରେ। ଆଉ ଯୋଉ ନିଜ ଜାଗା, ନିଜର ଓନ୍ ପ୍ଲେସରେ କିଛି ମିଳିବ ଆପଣଙ୍କୁ, ଭାଗ୍ୟର ସୁଖ ମିଳିବ, ଭାଗ୍ୟ ଚେଞ୍ଜ ହବ, ଯାତ୍ରା କରିବେ, ହାୟର ଷ୍ଟଡି ପାଇଁକି ଆପଣ କିଛି ଷ୍ଟେପ୍ ନେବେ, ଭଲ ଗୁରୁ ବି ମିଳିବେ। ଆପଣଙ୍କ ପାଇଁକି ବହୁତ ଭଲ ରେଜଲ୍ଟ ମିଳିବ, କିଛି ପଇସା ମଧ୍ୟ ପ୍ରାପ୍ତି ହବ।
ଆପଣଙ୍କ ପାଇଁ ମଙ୍ଗଳଙ୍କର ସ୍ତୋତ୍ର ପାଠ କରିବା ସହିତ ଓଁ ଅଙ୍ଗାରକାୟ ନାମ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କ ପାଇଁକି ଭଲ ରେଜଲ୍ଟ ମିଳିବ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି କୁହାଯାଏ ଯେ ମଙ୍ଗଳ ଗ୍ରହ ତିନିଟା ଦିନ 3:42ରେ ତୁଳାରୁ ବିଛାକୁ ଆସୁଛନ୍ତି। କିଛି ବେଶୀ ନେଗେଟିଭ ହବନି, କାରଣ ଏଇ ଘରକୁ ବୃହସ୍ପତିଙ୍କର ଯେହେତୁ ଦୃଷ୍ଟି ଅଛି। ଆପଣ ହନୁମାନ ଆଉ ରାମଙ୍କୁ ପୂଜା କରନ୍ତୁ। ଏ ଗୁରୁ ମଙ୍ଗଳ ହଉଛନ୍ତି ରାମ ହନୁମାନ। ଆପଣ ମଙ୍ଗଳବାର ଦିନ ଆଉ ଗୁରୁବାର ଦିନ ରାମରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ପଢନ୍ତୁ, ନହେଲେ ଶୁଣନ୍ତୁ। ସିନ୍ଦୁର ଅଭିଷେକ ଆପଣ ହନୁମାନ ଭଗବାନଙ୍କୁ କରନ୍ତୁ, ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ଆପଣ ମଙ୍ଗଳ ଚଣ୍ଡିକା ସ୍ତୋତ୍ର ଗୋଟେ ଅଛି, ଏଇ ମନ୍ତ୍ରଟାକୁ ଆପଣ ରେଗୁଲାର ପାଠ କରନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଗୁଡ ଆପଣ ଲାଲ ଗାଈକୁ ଖାଇବାକୁ ଦେବେ। ଲାଲ ନ ମିଳିଲେ କୌଣସି ଗାଈକୁ ବି ରୁଟି ଗୁଡ ଖାଇବାକୁ ଦିଅନ୍ତୁ, ମଙ୍ଗଳଙ୍କର ସୁନ୍ଦର ପ୍ରତିକାର ମିଳିବ। କିଛି ରେଗୁଲାର ବେସିସରେ ଗୁଡ, ଅଟା, ଘିଅ ଲାଲ ପିମ୍ପୁଡ଼ିକୁ ଖାଇବାକୁ ଦେବେ, ଆପଣଙ୍କ ପାଇଁକି ମଙ୍ଗଳଙ୍କର କିଛି କୋପ ଯଦି ଅଛି, କିଛି ନେଗେଟିଭ ଅଛି, ଦୂର ହେଇଯିବ।